Welcome to my class. ପିଲାମାନେ, କୋଭିଡ଼-19 ପାଇଁ ଆମର ତ ସ୍କୁଲ ବନ୍ଦ ହେଇଗଲା, ତେଣୁ ଆମେ ଏଇ ଅନଲାଇନ୍ ମାଧ୍ୟମରେ ପଢ଼ିବା। ହେଲା, ମୁଁ ବର୍ତ୍ତମାନ ତୁମକୁ ସାଇନ୍ସର ପ୍ରଥମ ଚାପ୍ଟର, ଯେଉଁଟାକି ପଦାର୍ଥ ବିଷୟ ଅଛି, ସେ ବିଷୟରେ ପଢ଼େଇବି। ତ ଆମେ ଆମର ଚତୁଃପାର୍ଶ୍ୱରେ ବହୁତ ଜିନିଷ ଦେଖୁଛନ୍ତି, ଶ୍ରେଣୀଗୃହରେ ହେଉ, ଘରେ ହେଉ କିମ୍ବା ଯେକୌଣସି ସ୍ଥାନରେ ହେଉ, ଆମେ ଯାହା ଦେଖୁଛନ୍ତି ତାକୁ ଆମେ ପଦାର୍ଥ ବୋଲି କହିଥାଉ। ହେଲା, ତ ସେଇ ପଦାର୍ଥର ଗୁଣ, ଧର୍ମ, ଅବସ୍ଥା ଇତ୍ୟାଦି ବିଷୟରେ ଆମେ ଆଜି ପଢ଼ିବା। ହେଲା କି? ତ ଏଇ ପଦାର୍ଥ ପିଲାମାନେ ସାଧାରଣତଃ ଦୁଇ ପ୍ରକାରର ପଦାର୍ଥ ଯେଉଁ ଆମେ ଟୋଟାଲି ଉପରେ ଜାଣିଛେ, ଯାହା ବି ଆମ ପାଖରେ ଆମେ ଦେଖୁଛନ୍ତି, ହେଲା, ତା ଦୁଇ ପ୍ରକାରର। ଗୋଟେ ହେଉଛି ଆମର ପ୍ରାକୃତିକ ପଦାର୍ଥ, ଦ୍ୱିତୀୟଟି ହେଉଛି ଆମର ମନୁଷ୍ୟକୃତ ପଦାର୍ଥ। ବୁଝିହେଲା? ତ ଆମେ ଏଇ ଯେଉଁ ପ୍ରାକୃତିକ ପଦାର୍ଥ ପ୍ରଥମେ କ'ଣ ସେ ବିଷୟରେ ଜାଣିବା। ପ୍ରାକୃତିକ ପଦାର୍ଥ ହେଲା କ'ଣ? ଆମର ଯାହା ଆମେ ପ୍ରକୃତିରୁ ପାଇଥାନ୍ତି, ଯେଉଁଟା ଆମର ମନେକର ପାଣି, କାଠ, ମାଟି, ପାଣି, ପବନ, ଜଙ୍ଗଲ, ଯାହା ବି ଆମେ ପ୍ରକୃତିରୁ ପାଇଲେ, ବୁଝିହେଲା କି? ଯେଉଁଟାକି ଆମେ କ'ଣ କହିଥାଉ ସେଟାକୁ ଆମେ ପ୍ରାକୃତିକ ପଦାର୍ଥ ବୋଲି କହିଥାଉ। ଆମର କାଠ ହଉ, ମାଟି ହଉ, ପାଣି ହଉ, ପବନ ହଉ, ଜଙ୍ଗଲ ହଉ, ବିଭିନ୍ନ ପ୍ରକାର ବୃକ୍ଷ, ଲତା, ଜୀବ ଜନ୍ତୁ, ଏମାନେ ସମସ୍ତେ ହେଲେ ଆମର କ'ଣ? ପ୍ରାକୃତିକ ପଦାର୍ଥ। ସେକେଣ୍ଡ ହେଲା କ'ଣ? ମନୁଷ୍ୟକୃତ ପଦାର୍ଥ କ'ଣ? ଯେଉଁ ପ୍ରାକୃତିକ ପ୍ରକୃତିର ଯେଉଁ ଉପାଦାନକୁ ନେଇ ମନୁଷ୍ୟ ଯେଉଁ ସବୁ ପଦାର୍ଥକୁ ତିଆରି କଲା, ତାହାକୁ ମନୁଷ୍ୟକୃତ ପଦାର୍ଥ ବୋଲି କୁହାଯାଏ। ଅର୍ଥାତ୍ ସେ ଟେବୁଲ ହଉ, ବେଞ୍ଚ ହଉ, ବହି ହଉ, ଖାତା ହଉ, କଲମ ହଉ। ଗୋଟେ ଆମେ ମନେକର ଆମେ ସପୋଜ ଟେବୁଲ ଆଉ ବେଞ୍ଚ କଥା ଦେଖିବା, ଆମେ ତାକୁ କେଉଁଠୁ ତିଆରିଛନ୍ତି? ଆମେ ସେଇଟା ଜଙ୍ଗଲରୁ କାଠ ଆଣିକି, ଗଛ କାଟିକି କାଠ ଆଣିକି ସେଥିରୁ। ତାହେଲେ ପ୍ରକୃତିଦତ୍ତ ଉପାଦାନକୁ, ପ୍ରକୃତିରେ ଯେଉଁ ଉପାଦାନ ରହିଲା, ଆମେ ସେଟାକୁ ନେଇକିନା ତିଆରି କଲେ। ହେଲା, ସେମିତି ଆମର ବହି ହଉ, ପେପର, ଗୋଟେ ବହି ପାଇଁ ଗୋଟେ ପେପର ଦରକାର, ପେପର ପାଇଁ ବହିରେ ପ୍ରିଣ୍ଟ ହେବା ପାଇଁ ଇଙ୍କ ଦରକାର। ତ ଆମେ ସେଇଟା କ'ଣ ହେଉଛି? ପ୍ରକୃତିର ଉପାଦାନକୁ ନେଇକି ଆମର ବିଭିନ୍ନ ପ୍ରକାର କାଗଜଟା କେମିତି ହେଉଛି? ଆମର ସବାଇ ଘାସ, ବାଉଁଶ, ବିଭିନ୍ନ ପ୍ରକାର ପ୍ରକୃତିର ଉପାଦାନକୁ ନେଇକି ଆମର ସେଇଟା ତିଆରି କରୁଛନ୍ତି। ତ ଆମେ ସେଇଟା ଯେହେତୁ ମନୁଷ୍ୟ ତିଆରି କରୁଛି, ଆମେ ସେଇଟାକୁ ମନୁଷ୍ୟକୃତ ପଦାର୍ଥ ବୋଲି କହିଥାଉ। ହେଲା, ତାହେଲେ ଇଏ ହେଲା ଟୋଟାଲ ଉପରେ ପଦାର୍ଥର ଦୁଇ ଶ୍ରେଣୀରେ ଆମେ ବିଭକ୍ତ କଲେ, ଗୋଟେ ହେଲା ପ୍ରାକୃତିକ ପଦାର୍ଥ, ଆଉ ଗୋଟେ ହେଲା ମନୁଷ୍ୟକୃତ ପଦାର୍ଥ। ବର୍ତ୍ତମାନ ଆମେ ପଦାର୍ଥର ଗୁଣ ବିଷୟରେ ଜାଣିବା। ହେଲା, ଗୋଟେ ସପୋଜ ଗୋଟେ ଡଷ୍ଟର ପିଲେ ଦେଖ, ଡଷ୍ଟରକୁ ମୁଁ ତାକୁ ଆମର ଏଇ ଟେବୁଲ ଉପରେ ମୁଁ ରଖିଲି। ତ ଆମେ କ'ଣ ଦେଖୁଛନ୍ତି? ଏହା କିଛି ସ୍ଥାନ ଅଧିକାର କଲା, ଯେଉଁ ସ୍ଥାନରେ ରଖିଲି ସେ ସ୍ଥାନ ଅଧିକାର କଲା। କିନ୍ତୁ ଡଷ୍ଟରର ଯାହା ଆକୃତି ଥିଲା ସେ ସେହି ଆକୃତିର ଅଛି। ହେଲା, ତାର କୌଣସି ପରିବର୍ତ୍ତନ ହେଇନି। ଆକୃତିର କୌଣସି ପରିବର୍ତ୍ତନ ହେଇଛି କି? ତାହେଲେ ଆମେ କ'ଣ ଜାଣିଲେ? ଏ ପଦାର୍ଥର ଗୋଟେ ନିର୍ଦ୍ଦିଷ୍ଟ ଆକାର ଅଛି ଏବଂ ନିର୍ଦ୍ଦିଷ୍ଟ ଆୟତନ ଅଛି। ତେଣୁ ଏଇଟା ଗୋଟେ କଠିନ ପଦାର୍ଥ। ଆମ ହାତକୁ ଏଇଟା ଟାଣ ଲାଗୁଛି, ଆମେ ଧରିଲାରୁ ଏଇଟା କେମିତି ଲାଗୁଛି? ଆମକୁ ଟାଣ ଲାଗୁଛି। ତ ଆମେ ଏହାକୁ ସହଜରେ ବି ଭାଙ୍ଗି ପାରୁନାହାନ୍ତି, କାରଣ ଆର ଯେଉଁ ଆଣବିକ ଶକ୍ତିଟା ଏମାନେ ପରସ୍ପର ମଧ୍ୟରେ ଦୃଢ଼ ଭାବରେ ବାନ୍ଧିକି ରହିଛନ୍ତି। ବର୍ତ୍ତମାନ କ'ଣ କରିବା ଆମେ? ଗୋଟେ ଗ୍ଲାସ୍ ପାଣି ମୁଁ ନେଲି। ପାଣିଟା କ'ଣ ଗ୍ଲାସ୍ରେ ଗୋଟେ ଉଚ୍ଚା ହେଇକି ଆକୃତିର ଥିଲା। ବର୍ତ୍ତମାନ ମୁଁ ଦୁଇଟି ପାତ୍ର ନେବି, ଗୋଟେ ପାତ୍ର ହେଲା ଗୋଲାକାର ପାତ୍ର, ଆଉ ଗୋଟେ ହେଲା ଚେପ୍ଟା ପାତ୍ର। ସେ ଯେଉଁ ଗ୍ଲାସ୍ ପାଣି ଥିଲା, ଯେଉଁଟା ଉଚ୍ଚା ହେଇକି ଥିଲା, ସେ ଗ୍ଲାସ୍ ପାଣିକି ଗୋଟେ ଗୋଲାକାର ପାତ୍ରରେ ଢାଳିଲି। ଅଜାଡ଼ିଲା ପରେ କ'ଣ ହେଲା? ସେ ଗୋଲାକାର ଆକୃତି ଧାରଣ କଲା। ବର୍ତ୍ତମାନ ଗୋଟେ ଚେପ୍ଟା ପାତ୍ରରେ ତାକୁ ଅଜଡ଼ାଯିବ, ଚେପ୍ଟା ଆକୃତି ଧାରଣ କଲା। ତାହେଲେ ଆମେ କ'ଣ ଜାଣୁଛନ୍ତି? ଯେଉଁ ପାତ୍ରରେ ପାଣିଟାକୁ ଆମେ ଅଜାଡ଼ୁଛନ୍ତି ସେ ସେହି ଆକାର ଧାରଣ କରୁଛି। ତାମାନେ ଆମେ ଜାଣିଗଲେ ଇଏ ପଦାର୍ଥଟିର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ, ଇଏ ଯେଉଁ ପାତ୍ରରେ ରହିବ ସେହି ଆକୃତି ଧାରଣ କରିବ। ହେଲା, ତାହେଲେ ଏଥିରୁ ଜଣାଗଲା। କିନ୍ତୁ ଆର ଓଜନ ଅଛି। ସପୋଜ ଗ୍ଲାସରେ ଆମେ 250 ml ପାଣି ନେଇଥିଲେ, ସେଇ 250 ml ହିଁ ରହିବ, ତାର କୌଣସି ଓଜନର କୌଣସି ପରିବର୍ତ୍ତନ ହେବନି। କିନ୍ତୁ ଆକାରର ପରିବର୍ତ୍ତନ ହେଉଛି। ଆକାରର କ'ଣ ପରିବର୍ତ୍ତନ? ଏଇଟା ଯେଉଁ ପ୍ରକାର ଆକୃତି ପଦାର୍ଥ ମାନେ ବସ୍ତୁରେ ଆମେ ଆକୁ ଅଜାଡ଼ୁଛେ ବା ଯେଉଁ ଜାଗାରେ ଆମେ ଅଜାଡ଼ୁଛେ, ସେଇ ଆକାର ହିଁ ଧାରଣ କରୁଛି। ତାହେଲେ ଏ ପଦାର୍ଥରୁ ଆମେ କ'ଣ ଜାଣିଲେ? ଆର ନିର୍ଦ୍ଦିଷ୍ଟ ଆୟତନ ଅଛି, ମାତ୍ର ଏହାର ଆକାର ନାହିଁ। ଏହା ଏକ ତରଳ ପଦାର୍ଥ। ବର୍ତ୍ତମାନ ଗୋଟେ ବେଲୁନ ନେବା। ବେଲୁନ ମଧ୍ୟରେ କ'ଣ ଅଛି? ଆମେ ଜାଣିଛେ ବେଲୁନଟା ଗୋଟେ ମାନେ ଛୋଟ ହେଇକି ଥାଏ, ଆମେ ତାକୁ ଫୁଙ୍କି ଦେଲେ ସେଇଟା ଫୁଲିଯାଏ, ତାର ଆକାର ପରିବର୍ତ୍ତନ ହେଇଯାଏ। ତାହେଲେ ସେ ଫୁଙ୍କିକି ତା ଭିତରକୁ ଯେଉଁ ଜିନିଷଟା ଆମେ ପ୍ରବେଶ କରୁ, ଦେଖିବା ସେ ବେଲୁନଟାକୁ ପୁଣି କଣା କରିକି ଆମେ ତା ଭିତରୁ ଯାହା ପ୍ରବେଶ କରେଇଥିଲେ ତାକୁ ଆମେ ଦେଖିପାରୁଛନ୍ତି? ଦେଖିପାରୁନାହାନ୍ତି। ତାହେଲେ ସିଏ ହେଉଛି ବାୟୁ, ଯାହାକୁ ଆମେ ଦେଖିପାରିନଥାଉ, ଧରିପାରିନଥାଉ। ହେଲା, ସେଟା ଖାଲି ଆମେ କ'ଣ କରୁ? ମାନେ ଅନୁଭବ କରୁ ଜିନିଷଟା। ବୁଝିହେଲା?
ତାହେଲେ ଆର ନିର୍ଦ୍ଦିଷ୍ଟ ଆୟତନ ନାହିଁ, ଆକାର ନାହିଁ, ତେଣୁ ଏହା ହେଉଛି ଗୋଟିଏ ଗ୍ୟାସୀୟ ପଦାର୍ଥ। ହେଲା, ଏହା ଏମିତି ଏକ ପଦାର୍ଥ ଯାହା ପାଖରେ ଥାଇ ଦିଶଇ ନାହିଁ, ଧରିଲେ ଧରା ଦିଅଇ ନାହିଁ, ରାଗିଲେ ସେସବୁ ଭାଙ୍ଗିଦିଏ, କହରେ ପିଲେ କହ ସେ କିଏ? ହେଲା, ମୋତେ ଏଇଟା ପିଲେ ତାପରେ ମୋତେ ଆନ୍ସର୍ ଲେଖିକି ଗ୍ରୁପରେ ପଠାଇବ। ହେଲା, ତ ବର୍ତ୍ତମାନ ଆମେ ପଦାର୍ଥର କ'ଣ ଜାଣିଲେ? ପଦାର୍ଥର ଗୁଣ ବିଷୟରେ ଆମେ ଜାଣିଲେ। ହେଲା, ପଦାର୍ଥର ଗୁଣ ବୋଲି ପଦାର୍ଥ ତିନି ପ୍ରକାର ଜାଣିଗଲେ। ଗୋଟେ ହେଲା କଠିନ, ତରଳ, ଗ୍ୟାସୀୟ ପଦାର୍ଥ। କଠିନ ପଦାର୍ଥର କ'ଣ ଗୁଣ ଆମେ ଜାଣିଲେ, ତରଳ ପଦାର୍ଥର କ'ଣ ଗୁଣ ଜାଣିଲେ, ଗ୍ୟାସୀୟ ପଦାର୍ଥର କ'ଣ ଗୁଣ ଜାଣିଲେ। ତ ଏବେ ଆମେ ଜାଣିବା ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ଜାଣିବା। କ'ଣ ପଦାର୍ଥର ଗୁଣରୁ ତ ଆମେ ଜାଣିଗଲେ ତିନିଟା ଅବସ୍ଥା ପଦାର୍ଥର ରହିଛି। ଯେଉଁ ତିନି ପ୍ରକାର ପଦାର୍ଥ ଆମେ ଜାଣିଲେ, ସେଇଥିରୁ ଜାଣିଲେ ପଦାର୍ଥର ତିନୋଟି ଅବସ୍ଥା ଅଛି। ଗୋଟେ ହେଲା କଠିନ ଅବସ୍ଥା, ଆଉ ଗୋଟେ ହେଲା ତରଳ ଅବସ୍ଥା, ଆଉ ଗୋଟେ ହେଲା ଗ୍ୟାସୀୟ ଅବସ୍ଥା। ତ କଠିନ ଅବସ୍ଥାରେ କ'ଣ ଗୁଣ ରହୁଛି ଜାଣିବା। କଠିନ ଅବସ୍ଥାରେ ହେଲା କ'ଣ? ତାର ନିଜସ୍ୱ ଆକାର ରହିଲା, ତାର ଆୟତନ ରହିଲା ଏବଂ ତାର ବସ୍ତୁତ୍ୱ ରହିଲା, ତିନିଟା ଅଛି। ତ ଆମେ ପଦାର୍ଥର କଠିନ ଅବସ୍ଥାର ଏକ୍ଜାମ୍ପଲ୍ ଆମେ ଜାଣିଛନ୍ତି, ତଥାପି ମୁଁ ଆଉଥରେ କହିଦେଉଛି। ଯେଉଁଟା ହାତକୁ ଟାଣ ଲାଗିଲା, ଯାହାକୁ ଆମେ ସହଜରେ ଭାଙ୍ଗି ପାରିବାନି, ହେଲା, ଅଲଗା କରିପାରିବାନି, ତ ସେଇଟା ହେଉଛି ଆମର କଠିନ ଅବସ୍ଥା ପଦାର୍ଥ। ଗୋଟେ କାଠ ହଉ, ଗୋଟେ ଡଷ୍ଟର ହଉ, ଗୋଟେ ଟେବୁଲ୍ ହଉ, ଗୋଟେ ଚେୟାର ହଉ, ଗୋଟେ ଚକ୍ ହଉ, ଗୋଟେ ବ୍ଲାକବୋର୍ଡ଼ ହଉ, ଗୋଟେ ପେନସିଲ୍ ହଉ, ଗୋଟେ ରବର ହଉ, ଏସବୁ ହେଲା ପଦାର୍ଥର କଠିନ ଅବସ୍ଥା। ତାପରେ ବର୍ତ୍ତମାନ ପଦାର୍ଥର ତରଳ ଅବସ୍ଥା ବିଷୟରେ ଜାଣିବା। ତା ଗୁଣ କ'ଣ? ଯାହାର ନିଜସ୍ୱ ଆୟତନ ଆଉ ବସ୍ତୁତ୍ୱ ଅଛି, ମାତ୍ର ତାର ଆକାର ନଥାଏ। ହେଲା, ତାକୁ ଯେଉଁ ଆକାର, ଯେଉଁ ଆକୃତିର ମାନେ ଜାଗାରେ ଆମେ ରଖିବା, ସେ ସେହି ଆକାର ଧାରଣ କରିବ। ତାର ଏକ୍ଜାମ୍ପଲ୍ କ'ଣ? ଆମର କ୍ଷୀର ହଉ, ପାଣି ହଉ, ମହୁ ହଉ, ତେଲ ହଉ ଇତ୍ୟାଦି, ଆମର ବିଭିନ୍ନ ପ୍ରକାର ମେଡ଼ିସିନ ହଉ। ହେଲା, ତାହେଲେ ଯେତେ ଏଗୁଡ଼ା ସବୁ ହେଲା, ଆର ନିର୍ଦ୍ଦିଷ୍ଟ କୌଣସି ପ୍ରକାର ଆକାର ନାହିଁ, ଯେଉଁ ଆକାରରେ ରହିଲା ସେଇ ଆକାର ସେ ଧାରଣ କରିବ। ବୁଝିଗଲା? ବର୍ତ୍ତମାନ ପଦାର୍ଥର ତୃତୀୟ ଅବସ୍ଥା କ'ଣ ଆମର? ଗ୍ୟାସୀୟ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ନଥାଏ, ମାତ୍ର ତାର ବସ୍ତୁତ୍ୱ ଥାଏ। କହୁଛି ସାମାନ୍ୟ ଚାପ ଓ ତାହେଲେ ଆମେ ଏଥିରୁ ଏଇ ଯେଉଁ ତିନି ପ୍ରକାର ଅବସ୍ଥା ଦେଖିଲେ, ଏଇ ତିନି ପ୍ରକାର ଅବସ୍ଥାରେ କେତେବେଳେ ଗୋଟେ ଚାପ ଏବଂ ତାପମାତ୍ରାର ତାରତମ୍ୟ ହେଲେ, ମାନେ ଭିନ୍ନତା ସୃଷ୍ଟି ହେଲେ, ଏହାର ଆୟତନର ହ୍ରାସ କିମ୍ବା ବୃଦ୍ଧି ଘଟେ। ହ୍ରାସ ମାନେ କମିଥାଏ କିମ୍ବା ବୃଦ୍ଧି ମାନେ ବଢ଼ିଥାଏ ଏଇଟା। ତାହେଲେ ମୋଟାମୋଟି ଭାବରେ ଆମେ ଜାଣିଲେ ଯେ ସ୍ଥିର ତାପମାତ୍ରାରେ କଠିନ ପଦାର୍ଥଟି ହଉ, ତରଳ ପଦାର୍ଥଟି ହଉ କିମ୍ବା ଗ୍ୟାସୀୟ ପଦାର୍ଥଟି ହଉ, ଆର କୌଣସି ପ୍ରକାର ଗୁଣ ଏବଂ ଅବସ୍ଥାର ପରିବର୍ତ୍ତନ ହୁଏ ନାହିଁ ସ୍ଥିର ତାପମାତ୍ରା ଯଦି ଥିବ। ମନେକର ତାପମାତ୍ରା ଯଦି ଭ୍ୟାରି କଲା, ମାନେ ଅଲଗା ହେଲା ବା ପରିବର୍ତ୍ତନ ହେଲା, ତାହେଲେ ଏମାନଙ୍କର ଗୁଣ ବା ଅବସ୍ଥାରେ ପରିବର୍ତ୍ତନ ହେବ। କିନ୍ତୁ ଏମିତି ନର୍ମାଲି ଏମାନଙ୍କର କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ ତିନିଟା ଯାକ ଅବସ୍ଥାରେ। ତ ଆମେ ଏବେ ପଢ଼ିବା, ତେଣୁ ତାହେଲେ କେଉଁ ସମୟରେ ପରିବର୍ତ୍ତନ ହେବ ପଦାର୍ଥର ଅବସ୍ଥାରେ? ପୁଣି ପରିବର୍ତ୍ତନ ହେଉଛି, ନହେଲେ ନାହିଁ ଗୋଟିଏ ପ୍ରକାର ପଦାର୍ଥ ତିନି ପ୍ରକାର ଅବସ୍ଥାକୁ ଯାଉଛି କେମିତି? ନିହାତି ଭାବରେ ହେଉଛି। ତ କେଉଁ ସମୟରେ ହେଉଛି? ସେଇଟା ହେଉଛି ଗୋଟେ ହେଲା ପଦାର୍ଥର ଅନ୍ତଃ ରୂପାନ୍ତରଣ ପ୍ରକ୍ରିୟା। ହେଲା, ତ ଆମେ ସେଇଟା ପଢ଼ିବା, ପଦାର୍ଥର ତିନି ଅବସ୍ଥାର ଅନ୍ତଃ ରୂପାନ୍ତରଣ ପ୍ରକ୍ରିୟା କ'ଣ। ସେ ହେଲା ଅନ୍ତଃ ରୂପାନ୍ତରଣ ପ୍ରକ୍ରିୟା ହେଲା ତାପର ପ୍ରୟୋଗରେ ପଦାର୍ଥର ଯେଉଁ ଅବସ୍ଥାର ପରିବର୍ତ୍ତନ ହୁଏ। ହେଲା, କ'ଣ ହେଲା? ତାପର ପ୍ରୟୋଗରେ ପଦାର୍ଥର ଅବସ୍ଥାର ପରିବର୍ତ୍ତନ ହେବାକୁ ପଦାର୍ଥର ଅନ୍ତଃ ରୂପାନ୍ତରଣ ପ୍ରକ୍ରିୟା ବୋଲି କୁହାଯାଏ। ହେଲା, ତାହେଲେ ଏକ୍ଜାମ୍ପଲ୍ ଆମେ ଏବେ ଜାଣିବା। ମନେକର ଆମେ ଫ୍ରିଜ୍ରୁ ଖଣ୍ଡେ ବରଫ ବାହାର କଲେ, ବୁଝିହେଲା? ବରଫ ଖଣ୍ଡେ ଆଣିଲା ପରେ ଆମେ ବର୍ତ୍ତମାନ କ'ଣ କରିବା ପିଲେ? ତାକୁ ସେଇ ବରଫଟାକୁ ତାପ ପ୍ରୟୋଗ କଲେ। ତାପ ପ୍ରୟୋଗ କଲେ କିଛି ସମୟ ପରେ ଦେଖିବା ତା ପାଣି ହେଇଗଲା। ହେଲା, ବା ତାକୁ ବାହାରେ ଆଣି ରଖିଦେଲେ କିଛି ସମୟ, ଗୋଟେ ପ୍ଲେଟ୍ରେ ଆଣି ରଖିଦେଲେ, ଦେଖିବ କିଛି ସମୟ ପରେ ସେ ପାଣି ହେଇଗଲା। ବା ଗୋଟେ ଗ୍ଲାସ୍ରେ ରଖିଦେଲେ, କିଛି ସମୟ ପରେ ଗ୍ଲାସ୍ ଆକୃତିର ହେଇକି ପାଣି ହେଇଗଲା। ତାହେଲେ ଏଠି କ'ଣ ହେଲା? ବରଫଟା ତରଳ ପଦାର୍ଥରେ ପରିଣତ ହେଇଗଲା। ବର୍ତ୍ତମାନ ସେ ପାଣିକି ନେଇକି ଆମେ ଗୋଟେ ଚୁଲାରେ, ଯେକୌଣସି ଗ୍ୟାସ୍ ଚୁଲା ହଉ, କାଠ ଚୁଲା ହଉ, କୋଇଲା ଚୁଲା ହଉ, ଯାହା ବି ହଉ, ସେଥିରେ ଆମେ ଗରମ କରିବା। କିଛି ସମୟ ପରେ ଦେଖିବା ପାଣି ଗୁଡ଼ା ଧୀରେ ଧୀରେ ବାମ୍ଫ ହେବାକୁ ଲାଗିଲା, ଉପରକୁ ଉଠିବ, ମାନେ ଧୂଆଁ ଟାଇପ୍ର ହେଇକା ବାମ୍ଫ ହେଇକି ଉପରକୁ ଉଠିବ। ତାହେଲେ ଗ୍ୟାସୀୟ ଅବସ୍ଥା ହେଇଗଲା। ତାହେଲେ ଏଇଠି କ'ଣ ହେଲା? ପଦାର୍ଥର ତିନି ଅବସ୍ଥାର ପରିବର୍ତ୍ତନ ହେଲା ତାପର ପ୍ରୟୋଗ କଲାରୁ। ଯଦି ଆମେ ସେ ବରଫ ସେମିତି ଫ୍ରିଜ୍ ଭିତରେ ପାଣି ରହିବ, ସେ ବରଫ ହେଇଯିବ। ବରଫ କାହିଁ ପରିବର୍ତ୍ତନ? ଫ୍ରିଜ୍ଟା ଚାଲୁଛି ଆମର, କିଛି ପରିବର୍ତ୍ତନ ହେବ? ଥଣ୍ଡା ତାପମାତ୍ରାରେ ସେ ପୁରା ଥଣ୍ଡାରେ ରହିଲା। ତ ଆମେ କ'ଣ ହେଉଛି? ତାହେଲେ ଗୋଟେ ତାପମାତ୍ରାର ପ୍ରୟୋଗ କଲେ ପଦାର୍ଥର ଅବସ୍ଥାର ପରିବର୍ତ୍ତନ ହେଉଛି, ନାଇଁ କି? ତାହେଲେ ସେଇ ଯେଉଁ ପଦାର୍ଥର ଅବସ୍ଥାର ଯେଉଁ ପରିବର୍ତ୍ତନ ହେଉଛି, ତାକୁ ସବୁ କ'ଣ କ'ଣ ପ୍ରକ୍ରିୟାର ସବୁ ନାଁ ଅଛି, ତାକୁ ବର୍ତ୍ତମାନ ଆମେ ଜାଣିବା। କ'ଣ ଗୋଟେ ହେଲା କ'ଣ? ଯେଉଁ ତାପମାତ୍ରାରେ ବରଫ ଜଳରେ ପରିଣତ ହେଉଛି, ସେ ତାପମାତ୍ରାର ନାଁ ହେଉଛି ଗଳନାଙ୍କ।
ସେ ପ୍ରକ୍ରିୟାର ନାଁ ହେଉଛି ଗଳନ ପ୍ରକ୍ରିୟା। ଗୋଟେ ଜାଣିଲ। ତାହେଲେ ବରଫଟା ଜଳରେ ପରିଣତ ହେବାକୁ ଯେଉଁ ତାପମାତ୍ରା ଆବଶ୍ୟକ, ସେ ତାପମାତ୍ରାକୁ ଗଳନାଙ୍କ କୁହାଯାଏ। ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାର ନାଁ ହେଉଛି ଗଳନ ପ୍ରକ୍ରିୟା। ସେକେଣ୍ଡ ହେଲା କ'ଣ? ଯେଉଁ ତାପମାତ୍ରାରେ ଜଳଟା ବରଫରେ ପରିଣତ ହେବ, ତାର ଅପୋଜିଟ୍, ବିପରୀତ ପ୍ରକ୍ରିୟାଟା, ମାନେ ବରଫଟା ଜଳ ହେଲା, ଜଳଟା ବରଫ ହେବ, ସେହି ତାପମାତ୍ରାକୁ ହିମାଙ୍କ କୁହାଯାଏ। ସେ ପ୍ରକ୍ରିୟାର ନାଁ ହେଲା ହିମାୟିତ ପ୍ରକ୍ରିୟା। ହେଲା। ତାପରେ ହେଲା ବର୍ତ୍ତମାନ ଯେଉଁ ତାପମାତ୍ରାରେ ଜଳଟା ବାମ୍ଫରେ ପରିଣତ ହେବ, ପୁଣି ଜଳଟାକୁ ଆମେ ଫୁଟେଇଲେ ସେ କ'ଣ ହେଉଛି? ଗ୍ୟାସୀୟ ଅବସ୍ଥା ପ୍ରାପ୍ତ କରୁଛି, ହଁ କି ନାହିଁ? ତାହେଲେ ସେ ତାପମାତ୍ରାକୁ କ'ଣ କୁହାଯାଏ? ସ୍ଫୁଟନାଙ୍କ। ସେ ପ୍ରକ୍ରିୟାର ନାଁ ହେଉଛି ସ୍ଫୁଟନ ପ୍ରକ୍ରିୟା। ତାହେଲେ ଆମେ ଏଇ ଯେଉଁ ଅନ୍ତଃ ରୂପାନ୍ତରଣ ପିଲେ ପଢ଼ିଲେ, ସେଥିରେ ଆମେ ଦେଖିଲେ ଯେ କଠିନରେ ତାପ ପ୍ରୟୋଗ କଲେ ତରଳ ହେଉଛି, ତରଳରେ ତାପ ପ୍ରୟୋଗ କଲେ ଗ୍ୟାସୀୟ ହେଉଛି। ହେଲା। ତାହେଲେ ଗୋଟେ ଧାରାରେ ଚାଲିଛି, କଠିନ, କଠିନରୁ ତରଳ, ତରଳରୁ ଗ୍ୟାସୀୟ। କିନ୍ତୁ ଏମିତି କେତେକ କଠିନ ପଦାର୍ଥ ଅଛନ୍ତି ପିଲେ, ଯେଉଁମାନଙ୍କୁ ତାପ ପ୍ରୟୋଗ କଲେ ତାହା ସିଧାସଳଖ କଠିନରୁ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ। ମାନେ ତାର ଆଉ ତରଳ ପଦାର୍ଥ ପ୍ରାପ୍ତ ହେବ ନାହିଁ, ସେ ଡାଇରେକ୍ଟ କଠିନରୁ ଗ୍ୟାସୀୟ ହେଇଯିବ। ହେଲା। ତାହେଲେ ସେ ପ୍ରକାର ପଦାର୍ଥକୁ କ'ଣ କୁହାଯାଏ? ଉଦ୍ବାୟୀ କଠିନ ପଦାର୍ଥ ବୋଲି କୁହାଯାଏ। କ'ଣ କୁହାଯାଏ ସେ ପ୍ରକାର ପଦାର୍ଥକୁ? ଉଦ୍ବାୟୀ କଠିନ ପଦାର୍ଥ। ହେଲା। ତ ଆମେ ଏକ୍ଜାମ୍ପଲ୍ ଏବେ ଜାଣିବା କେଉଁ ପଦାର୍ଥକୁ ଉଦ୍ବାୟୀ କଠିନ ପଦାର୍ଥ କୁହାଯାଏ। ଗୋଟେ ହେଲା ଆମର କ'ଣ? ଗନ୍ଧକର୍ପୂର। ଗନ୍ଧକର୍ପୂର ସବୁ ଯେଉଁଟାକି ତାର ଅନ୍ୟ ନାଁ ହେଉଛି ନାଫଥାଲିନ୍, ଯେଉଁଟା ଘରେ ସବୁ ଦେଖିଦେବ, ମାନେ ଆମର ସବୁ ଏଇ ଯେଉଁ ବାଥରୁମ୍ରେ ଏଇରେ ସବୁ ତାର ଗୋଟେ ସ୍ମେଲ୍ ଆସେ ଭଲ ଏବଂ ଜୀବାଣୁମୁକ୍ତ କରେ, ସେଇଟାକୁ ପକାଯାଏ। ହେଲା। ଆଉ ଗୋଟେ ଆୟୋଡ଼ିନ୍ ରହିଲା, ଆଉ ଗୋଟେ ଏମୋନିୟମ୍ କ୍ଲୋରାଇଡ଼୍ ଲବଣ। ହେଲା। ଏମାନଙ୍କୁ ଆମେ ଘରେ ବି ଏଇଟା ନିଜେ ପରୀକ୍ଷା କରିକି ଦେଖିପାରିବା। କିଛି ଲୁଣ ନେବା ଗୋଟେ ଚାମଚରେ, ଛୋଟ ଲୁଣ ତ ସମସ୍ତଙ୍କ ଘରେ ଅଛି ନା, ତ ଲୁଣଟା ଆମେ ନେବା ଚାମଚରେ, ତାକୁ ଟିକେ ଗରମ କରିବା, ଦେଖିବ ସେ ଆଉ ପାଣି ଫାଣି କିଛି ହେବନି, ସେ ଡାଇରେକ୍ଟ ସିଧାସଳଖ କିଛି ସମୟ ପରେ ଦେଖିବ ସେ ଲୁଣ ଆଉ ନାହିଁ। ତାମାନେ ଗଲା କୁଆଡ଼େ? ସେ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ କଲା। ହେଲା। ତାହେଲେ ଏଇଟାକୁ କୁହାଯାଏ ଉଦ୍ବାୟୀ କଠିନ ପଦାର୍ଥ। ଯେଉଁ ପଦାର୍ଥ ଗୁଡ଼ିକ ସିଧାସଳଖ ଭାବରେ ତାପ ପ୍ରୟୋଗ ହେଲା ପରେ କଠିନରୁ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ, ସେ ହେଲା ଉଦ୍ବାୟୀ କଠିନ ପଦାର୍ଥ। ହେଲା। ତାହେଲେ ଏଇ ଯେଉଁ ଉଦ୍ବାୟୀ କଠିନ ପଦାର୍ଥକୁ ଯେଉଁ ପ୍ରକ୍ରିୟାରେ ପିଲେ ଗରମ କରାଯାଏ, ସେ ପ୍ରକ୍ରିୟାର ନାଁ ହେଉଛି ଉର୍ଦ୍ଧ୍ୱପାତନ ପ୍ରକ୍ରିୟା। ହେଲା। ସେ ପ୍ରକ୍ରିୟାର ନାଁ କ'ଣ? ଉର୍ଦ୍ଧ୍ୱପାତନ ପ୍ରକ୍ରିୟା। ତାହେଲେ ଆମେ ମୋଟାମୋଟି ଭାବରେ ବର୍ତ୍ତମାନ ଆମର ଏଇ ପଦାର୍ଥ ବିଷୟ ସରିଗଲା। ତମେ ଗୋଟେ କାମ କରିବ, ମୁଁ ଆ ଦେହରୁ କିଛି କୋଶ୍ଚିନ୍ ତମମାନଙ୍କ ପାଖକୁ ଲେଖିକି ଆ ଭିତରୁ ପଠେଇବି, ତମେ ମୋତେ ତାକୁ ଆନ୍ସର୍ କରିକି ଗ୍ରୁପ୍ରେ ପୁଣି ପଠେଇବ। ହେଲା। Thank you.